ଚନ୍ଦ୍ରାୟଣ 3କୁ ନେଇ ସାମ୍ନାକୁ ଆସୁଛି ବଡ଼ ସୂଚନା। ଏବେ ସ୍ଲିପ୍ ମୋଡ୍ରେ ବିକ୍ରମ ଲ୍ୟାଣ୍ଡର, ସେପ୍ଟେମ୍ବର 22ରେ ହେବ ସକ୍ରିୟ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ଚନ୍ଦ୍ରଯାନ 3 ମିଶନର ବିକ୍ରମ ଲ୍ୟାଣ୍ଡର ସ୍ଲିପ୍ ମୋଡ୍ ବା ସୁପ୍ତାବସ୍ଥାକୁ ଚାଲିଯାଇଛି। ସୋମବାର ଇସ୍ରୋ ଏକ୍ସରେ ଏହି ସୂଚନା ଦେଇଛି। ତେବେ ସେପ୍ଟେମ୍ବର 22 ବେଳକୁ ଏହା ସକ୍ରିୟ ହେବାର ଆଶା କରାଯାଉଛି ବୋଲି ଏହି ମହାକାଶ ଏଜେନ୍ସି କହିଛି। ତେବେ ଇସ୍ରୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ଚନ୍ଦ୍ରଯାନ 3 ମିଶନର ବିକ୍ରମ ଲ୍ୟାଣ୍ଡରକୁ ସକାଳ ପ୍ରାୟ 8ଟାରେ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ଏହା ପୂର୍ବରୁ ଚସ୍ତେ ରମ୍ଭା ଏଲ୍ପି ଆଇଏଲ୍ଏସ୍ ପେଲୋଡକୁ ନୂଆ ସ୍ଥାନରେ ଇନସିଟୁ ପରୀକ୍ଷଣ କରିଥିଲେ। ସେମାନେ ସଂଗ୍ରହ କରିଥିବା ତଥ୍ୟ ପୃଥିବୀକୁ ଆସିଛି। ତେବେ ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଆହୁରି ମଧ୍ୟ କହିଛି, ପେଲୋଡକୁ ଏବେ ବନ୍ଦ କରି ଦିଆଯାଇଛି, କିନ୍ତୁ ଲ୍ୟାଣ୍ଡରର ରିସିଭରକୁ ଚାଲୁ ରଖାଯାଇଛି। ଯେତେବେଳେ ସୌରଶକ୍ତିରୁ ସଂଗ୍ରହ କରାଯାଇଥିବା ବ୍ୟାଟେରୀର ଚାର୍ଜ ସରିଯିବ, ସେତେବେଳେ ବିକ୍ରମ ଲ୍ୟାଣ୍ଡର ପ୍ରଜ୍ଞାନ ପାଖରେ ଶୋଇପଡ଼ିବ। 2023 ସେପ୍ଟେମ୍ବର 22ରେ ସେ ପୁଣି ଥରେ ଉଠିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଇସ୍ରୋ କହିଥିଲା ଯେ ବିକ୍ରମ ଲ୍ୟାଣ୍ଡର ସୋମବାର ପୁଣି ଥରେ ଚନ୍ଦ୍ରପୃଷ୍ଠରେ କିଛି ବାଟ ଉପରକୁ ଉଠିବା ପରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ସୂଚନାଯୋଗ୍ୟ, ଅଗଷ୍ଟ 23ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ମୃଦୁ ଅବତରଣ କରିଥିଲା। ଆଉ ଏହା ଥିଲା ଭାରତ ପାଇଁ ଏକ ବଡ଼ ସଫଳତା। ସାରା ବିଶ୍ୱ ଭାରତର ସଫଳତାକୁ ସଲାମ କରିଥିଲା। ଆଉ ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3କୁ ନେଇ ଥିଲା ବଡ଼ ସୂଚନା। ବିକ୍ରମ ଲ୍ୟାଣ୍ଡର ଏବେ ସ୍ଲିପିଂ ମୋଡ୍ରେ 22 ସେପ୍ଟେମ୍ବର ହେବ ସକ୍ରିୟ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ନମସ୍କାର।